ଗାଇସ୍, ମୁଁ ଆପଣଙ୍କର ପ୍ରିୟ, ନାଁ କହିବା ତ ଯଥେଷ୍ଟ ନୁହେଁ, ନାଁ ଟିକେ କହିଦେଲା ଆମର ସୁନୀଲ।
କାଳୁ।
ଆମେ ବାହାରିଛୁ ନୂଆ ବାଇକ୍ ରାଇଡ଼୍ରେ। ଆଉ ଦେଖନ୍ତୁ MT-15। ଆଉ ଏଇଟା ସୁନୀଲଙ୍କର ଡ୍ରିମ୍ ବାଇକ୍ ଥିଲା, ଫାଇନାଲି ପୂରଣ ହେଇଛି। ଆମେ ବର୍ତ୍ତମାନ ଦାରିଙ୍ଗବାଡ଼ିରେ ଅଛୁ, କିଛିଟା ପିକନିକ୍ ପ୍ଲେସ୍ ବୁଲିବାକୁ ଯାଉଛୁ। ଆସନ୍ତୁ ଦେଖିବା ଆଗକୁ କ'ଣ ହେଉଛି।
ଫାଇନାଲି ଆସିକି ପହଞ୍ଚିଗଲୁ କଫି ବଗିଚା ଦାରିଙ୍ଗବାଡ଼ି। ଏ ହେଉଛି କଫିର ଗେଟ୍। କି ଥଣ୍ଡା ଦାରିଙ୍ଗବାଡ଼ିରେ, ଏମିତି ଥଣ୍ଡା ହେଉଛି, ଜ୍ୟାକେଟ୍ ନ ପିନ୍ଧିଲେ କୁଆଡ଼େ ବୁଲିବା ପାଇଁ ଯାଇ ହେଉନି। ଇଏ ହେଉଛି ଆମର ଗୋଲମରିଚ ଗଛ, ଯେଉଁ ଡାଳ ଡାଳ ଟାଇପ୍ର ଯେଉଁଗୁଡ଼ାକ, ଦେଖନ୍ତୁ ଭଲ ଭାବରେ
କେମିତି ଲଟେଇଛି ଦେଖନ୍ତୁ।
କେମିତି ଲଟା ଭଳିଆ ମାଡ଼ିକି ଅଛି ଉପରକୁ। ତା ସାଇଡ଼୍ରେ ବି ସବୁ ଗୁଡ଼ାକ ଦେଖନ୍ତୁ, ଉପରେ ସବୁ ଗଛରେ ଲାଖିକି ଅଛି ଆମର ଗୋଲମରିଚ। ଚାଲନ୍ତୁ, ମୁଁ ବର୍ତ୍ତମାନ ଦେଖେଇବି ଆପଣମାନଙ୍କୁ ଆମର କଫି ଗଛ। ଦେଖନ୍ତୁ କଫି, ଦେଖନ୍ତୁ ଗଛ ଗୁଡ଼ାକ। କଫିଟା ଗୋଟେ ପାଖକୁ ଯାଇକି ଆପଣମାନଙ୍କୁ ଦେଖାଉଛି କଫି କିଭଳି ଭାବରେ ହେଇଛି। ଦେଖନ୍ତୁ, ଦେଖନ୍ତୁ କଫି ଏଇଟା ରେଡ଼୍ ରେଡ଼୍ ହେଇଗଲାଣି। ଯେତେବେଳେ ସିଏ ବ୍ଲାକ୍ ବ୍ଲାକ୍ ହେଇଯିବ, ସେଗୁଡ଼ାକୁ ତୋଳିକି ନେଇକି ଶୁଖେଇକି ଗୁଣ୍ଡ କରାଯାଏ କଫି ନ୍ୟାଚୁରାଲ। କେମିତି ଲାଗୁଛି?
ପିତା ପିତା ଲାଗୁଛି।
ପିତା ପିତା ଲାଗୁଛି,
କିନ୍ତୁ କଫିର ବାସ୍ନା ବି ଅଛି।
ଆଉ ଯେଉଁଗୁଡ଼ା ବ୍ଲାକ୍ ହେଇଛି, ବ୍ଲାକ୍ ବ୍ଲାକ୍।
ଆଉ ଭିତରଟା ଏମିତି ରହିବ। ଆପଣ ଯେମିତି ଖାଲିରେ ଯେମିତି କଫି କିଣୁଛନ୍ତି, ପୁରା ଦୁଇଟା ଏମିତି ଫାଳି ଦେଲେ ଏମିତି ରହିବ।
ଆଉ ଟିକେ ରେଡ଼୍, ଟିକେ ବ୍ଲାକ୍ ବ୍ଲାକ୍ ହେଲା ପରେ ସେଗୁଡ଼ାକ ନେଇକି ଗୁଣ୍ଡ କରାହେଉଛି। ଏଠି ଗୋଟେ ବ୍ଲାକ୍ର ବି ଦେଖିଥିଲି, କୁଆଡ଼େ ଗଲା ଦେଇ ଇଏ କଲୁ।
ଏଇଗୁଡ଼ାକ ଶୁଖିଆ ହେଇକି ଏଇଟା ଫାଳିଆ ହୋଇଯାଏ। ତା ଭିତରେ ଯେଉଁ କଫିଟା ଥିବ ଆଉ ଉପର ଚୋପାଟା ମେସିନ୍ ମାଧ୍ୟମରେ ଆର ଛଡ଼ିଆଯାଏ। ଯେଉଁ ଉପର ଚୋପାଟା ଦେଖନ୍ତୁ କିଭଳି ଭାବରେ ଶୁଖିଛି।
ନା କଫି ବହୁତ ସାରା କଫି ଗଛ ଅଛି। ଇଏ ହେଉଛି ଦାରିଙ୍ଗବାଡ଼ିର ମେନ୍ ମାର୍କେଟ, ଥାନାଠୁ ପ୍ରାୟ 1.5 କିଲୋମିଟର ଦୂରରେ ଅଛି। ଏତେ ସାରା ବହୁତ ସେପଟକୁ ହାର୍ଡ଼ଲି 400ରୁ 500 ମିଟର ଲମ୍ବିଛି, ଏପଟ ସାଇଡ଼କୁ ବି ଚତୁଃପାର୍ଶ୍ୱକୁ। ତ ସବୁଗୁଡ଼ାକ ଦେଖେଇଲେ ମୁଁ ଟାଇମ୍ ବି ଦେଇପାରିବିନି ଆପଣମାନଙ୍କୁ ଏତେ ଟାଇମ୍ ଯେ। ତ ଚାଲନ୍ତୁ ଆଉ କିଛି ଦେଖେଇବି। ଆମର ଏଠି ଫିଲ୍ମ ସୁଟିଂ ବି ବହୁତ ଗୁଡ଼େ ହେଇଛି, ଓଡ଼ିଆ ଫିଲ୍ମ ଆଲବମ୍ ବି ବହୁତ ହେଲାଣି। ଆମର କଫି ବଗିଚା ଫ୍ରଣ୍ଟର ଗଛ ଗୁଡ଼ା ଦେଖନ୍ତୁ, ପାଇନ ଗଛ। ଲୋକମାନେ ଏଇ ପାଇନ ଗଛକୁ ଦେଖିବା ପାଇଁ ଦାରିଙ୍ଗବାଡ଼ି ବି ଆସନ୍ତି। ଏଭଳି ଭାବରେ ଅଲ୍ ଟୋଟାଲ ନ୍ୟାଚୁରାଲ ଭ୍ୟୁ ଦେଖନ୍ତୁ ସ୍କାଏର। ଫାଇନାଲି ବହୁତ ଦିନରୁ ଶୁଣୁଛୁ ଦାରିଙ୍ଗବାଡ଼ିରେ ଷ୍ଟ୍ରବେରୀ ଚାଷ ହେଉଛି, ତ ଫାଇନାଲି ଆସିକି ପହଞ୍ଚିଗଲୁ। ଏଲିଜାବେଥ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ, କୁତୁବାଡ଼ି, ଦାରିଙ୍ଗବାଡ଼ି, କନ୍ଧମାଳ। ବିନା ଅନୁମତିରେ ବଗିଚା ଭିତରକୁ ପ୍ରବେଶ କରିବା ନିଷେଧ। ଯେକୌଣସି ଗଛର ଫଳ, ଫୁଲ ଏବଂ ପତ୍ର ଛୁଇଁବା କିମ୍ବା ତୋଳିବା ନିଷେଧ। ଆମର 3ରୁ 4 ପ୍ରକାର ଆଇଟମ୍ ଏଠି ହେଉଛି। ଦେଖନ୍ତୁ, ଷ୍ଟ୍ରବେରୀ, ଅଦା, ହଳଦୀ, ଗାଜର, ବିଟ୍, ବିଭିନ୍ନ ପ୍ରକାର ପନିପରିବା।
ବିଭିନ୍ନ ପ୍ରକାର ପନିପରିବା।
ତ ଗେଟ୍ ତ କ୍ଲୋଜ୍ ଅଛି, ତ ଲେଖା ବି ହେଇଛି ଟୋଟାଲ ବିନା ଅନୁମତିରେ ଭିତରକୁ ପ୍ରବେଶ କରିବା ନିଷେଧ। ତ ମୁଇଁ ଦେଖନ୍ତୁ।
କେତେ ବଡ଼ ଏରିଆରେ ଷ୍ଟ୍ରବେରୀ। ଷ୍ଟ୍ରବେରୀ। ସବୁ ଅଣ୍ଡରଗ୍ରାଉଣ୍ଡରେ ହେଉଛି, ଚେର ଗୁଡ଼ା ଭିତରେ। ଏଗୁଡ଼ା ହେଇଯାଇଛି ରେଡ୍ ରେଡ୍।
ମୋ ସାଙ୍ଗ ପଚାରେ କିପରି ଚାଷ କରନ୍ତି। ଫାଇନାଲି ମଉସା ଗୋଟେ ତୋଳିକି ଦେଇଛନ୍ତି, ଆଉ ଟେଷ୍ଟ କରିବା କିପରି ଲାଗୁଛି। ଖଟା ମିଠା ଲାଗୁଛି, କିନ୍ତୁ ଟେଷ୍ଟ ଅଛି। ଆପଣମାନେ ବି ଟ୍ରାଏ କରିପାରିବେ। ଦାରିଙ୍ଗବାଡ଼ି ଆସନ୍ତୁ, ଏ ବଗିଚାଟା ଆମର ଏଇଠି ଅଛି। ଖାଆନ୍ତୁ ଆଉ କିଣିକି ବି ନିଅନ୍ତୁ ଘର ପାଇଁ।
ଫାଇନାଲି ଷ୍ଟ୍ରବେରୀ କେତେ ବଡ଼ ବଡ଼ ଦେଖନ୍ତୁ। ଆମ ଓଡ଼ିଶାରେ ବି ଏତିକି ବଡ଼ ବଡ଼ ହେଉଛି, ମୁଁ ବିଲିଭ୍ ବି କରିପାରୁନି। ଆମ ଦାରିଙ୍ଗବାଡ଼ିରେ, ମାନେ ଆମ ଓଡ଼ିଶା, ଆମ ଦାରିଙ୍ଗବାଡ଼ି। ଟେଷ୍ଟ କରିବା।
ଯେ କୋଉଟା 3-4 ଦିନ ଭଳିଆ ରହିବ, ସେଇଟା ଦବ ସବୁ।
ମସ୍ତ ଟେଷ୍ଟ ଅଛି।
ମୁଁ ଆସିବି ନିଜେ ରହିବି।
ଫାଇନାଲି ବଗିଚାକୁ ଦେଖିଦେଲୁ, ଷ୍ଟ୍ରବେରୀ ଆଣିଲୁ, ଖାଇଲୁ। ଦେଖନ୍ତୁ, କାଳୁ ବହୁତ ମଜାରେ ଖାଉଛି। ଖୁସି ଅଛୁ ତ?
ବହୁତ ଖୁସି।
ଆମେ ନେଇକି ବି ଯାଉଛୁ, ଯାହାକି ଆମର 100 ଗ୍ରାମକୁ ଅଛି 60 ଟଙ୍କା। ତ ଆପଣମାନେ ବି ଆସନ୍ତୁ, ଖାଆନ୍ତୁ, ନେଇକି ଯାଆନ୍ତୁ। ଆମ ଓଡ଼ିଶାରେ ତ ପ୍ରାୟ ଏବେ ଏବେ ଧୀରେ ଧୀରେ ହେଇଗଲାଣି କିଛି ଜାଗାରେ। ତ ମୁଁ ଜାଣିବାରେ ଏଠି ଫାର୍ଷ୍ଟ ଟାଇମ୍ ଶୁଣିଲି ଏଠି ଷ୍ଟ୍ରବେରୀ ହେଉଛି ବୋଲି ଦାରିଙ୍ଗବାଡ଼ିରେ ଆମର। ତ ଆଉ ତ କିଛି କହିବିନି, ଆପଣମାନେ ଦାରିଙ୍ଗବାଡ଼ି ତ ଆସିବେ ନିହାତି, ଆମର ଓଡ଼ିଶାର କାଶ୍ମୀର। ତ ଆସନ୍ତୁ, ଖାଆନ୍ତୁ, ନେଇକି ଯାଆନ୍ତୁ, ଏନ୍ଜୟ କରନ୍ତୁ। ଏବେ ମୁଁ ଏଇ ଏତିକିରେ ମୁଁ ବ୍ଲଗ୍ ରଖୁଛି। ନେକ୍ସଟ ବ୍ଲଗ୍ରେ ଦେଖା ହେବ ଦାରିଙ୍ଗବାଡ଼ିର ଅଲଗା କିଛି ସୌନ୍ଦର୍ଯ୍ୟକୁ ନେଇକି।